କୋଉଠି ଗରିବ, ଦଳିତ, ଦିନ ମଜୁରିଆ ମାନେ, ଯେଉଁମାନେ କି ରୋଡ ସାଇଡରେ ଆଉ ନିଜର ପେଟ ପାଟଣା ପାଇଁ ବୋଲି କିଛି ଜିନିଷ, ଖ୍ରୀଷ୍ଟମାସକୁ ସମ୍ବନ୍ଧିତ କିଛି ଜିନିଷ ବିକ୍ରି କଲା ସମୟରେ ଏହିପରି ଅନ୍ଧଭକ୍ତ ମାନେ ଯାଇକି ଦେଖନ୍ତୁ କିଭଳି ଭାବରେ ସେମାନେ ଧମକଉଛନ୍ତି, ଡରଉଛନ୍ତି। କୋଉଠି ଚର୍ଚ୍ଚ ଭିତରେ ପଶି ଭଙ୍ଗାରୁଜା କରୁଛନ୍ତି ତ ଆଉ କୋଉଠି ସାନ୍ତା କ୍ଲଜକୁ, ଯୋଉ ସାନ୍ତା କ୍ଲଜ ଡ୍ରେସ୍ ଯୋଉ ବିକ୍ରି କରାଯାଉଛି ବା କଣ୍ଢେଇ ମାନଙ୍କୁ, ସେ ସବୁ ଠେଙ୍ଗାରେ ଯାଇ ବାଡଉଛନ୍ତି। କୋଉଠି ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି ତ ଆଉ କୋଉଠି ପାଷ୍ଟରଙ୍କୁ ଯାଇ କଲର ଧରି ଧମକଉଛନ୍ତି, ବାଡେଇବା ପାଇଁ, ମାରିବା ପାଇଁ ଡରଉଛନ୍ତି। କୋଉଠି ଗିର୍ଜାଘର ଭିତରେ ପଶି ହନୁମାନ ଚାଳିଶା ବୋଲୁଛନ୍ତି ତ ଆଉ କୋଉଠି ଫାଦରକୁ ମନ ଇଚ୍ଛା ଗାଳି ଗୁଲଜ, ଯାହା ପାଟିକୁ ଆସିଲା ସେଇ ଟାଇପର କଥା ଗୁଡାକ କହୁଛନ୍ତି। ଖ୍ରୀଷ୍ଟମାସ ବନ୍ଦ କରାଯାଉ ବୋଲି କୋଉଠି ଆଉ ସ୍ଲୋଗାନ ଦଉଛନ୍ତି ତ ଆଉ କୋଉଠି କହୁଛନ୍ତି ଯୀଶୁ କାହିଁକି ଜନ୍ମ ନେଲେ ବୋଲିକି କହୁଛନ୍ତି। ଓ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ, ଆଉ ସମସ୍ତଙ୍କୁ, ସାରା ପୃଥିବୀବାସୀଙ୍କୁ ମୋର ହାପି ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନର ଅଶେଷ ଅଶେଷ ଖୁସି କାମନା ଓ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଆଉ ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ତ ଆପଣମାନେ ଦେଖିପାରିଥିବେ ମୋର ବ୍ୟାକଗ୍ରାଉଣ୍ଡରେ ଆଉ ମୁଁ ସାଇଡରେ ଅନେକ ଭିଡିଓ ଗୁଡାକୁ ଶୋ କରୁଛି। ବର୍ତ୍ତମାନ ୟୁଟ୍ୟୁବରେ ଏଇ ଟାଇପର ଭିଡିଓ ଗୁଡାକ ଭାଇରାଲ ହେବାରେ ଲାଗିଛି। ଏଇ ଦି ଚାରି ଜଣଙ୍କର ଯୋଉ ଭିଡିଓ ଗୁଡାକ ଯେ ରୋଡ ସାଇଡରେ ଗୋଟେ ଗରିବ ଲୋକମାନେ, ସେମାନେ କିଛି ଜିନିଷ ବିକିକିରି ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ରୋଡ ସାଇଡରେ ସେମାନେ ବିକ୍ରି କରୁଛନ୍ତି। ସେମାନଙ୍କୁ ଯାଇ କୋଉ ଟାଇପର ଗାଳି, କୋଉ ଟାଇପର ଧମକ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଆଉ ମୋ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ସେ ଭିଡିଓ କ୍ଲିପ ମଧ୍ୟ ଦେଖିପାରୁଥିବେ। ତ ସେମାନେ ଯୋଉ କହୁଛନ୍ତି, ମୋର ସେମାନଙ୍କୁ ଗୋଟିଏ କଥା ଯେ ରିଲାଏନ୍ସ ଜିଓ ମାର୍ଟ, ବଡ ବଡ ସପିଂ ମଲ୍, ବଡ ବଡ ସୋରୁମ ମାନଙ୍କୁ ମଧ୍ୟ ଏଇ ଟାଇପର ଜିନିଷ ବିକ୍ରି କରାଯାଉଥିଲା। ତ ଯଦି ଆପଣମାନଙ୍କର ପିଛୁଆଡ଼ାରେ ଦମ ଅଛି ତ ସେଇଠୁ ଗଲ ନାହିଁ ସେଇଠି ବନ୍ଦ କରିବା ପାଇଁ? ଆପଣମାନଙ୍କ ଯଦି ଏତେ ଧର୍ମ ଉପରେ ଗର୍ବ, ଧର୍ମ ଉପରେ ଅଭିମାନ, ଧର୍ମ ଉପରେ ଯଦି ଏତେ ଆପଣମାନଙ୍କର ସ୍ୱାଭିମାନ ଅଛି, ଆପଣମାନଙ୍କ ପାଖରେ ସେତିକି ଯଦି ଧର୍ମର ଗୁଣ ଅଛି, ଲକ୍ଷଣ ଅଛି, ସ୍ୱଭାବ ଅଛି, ତ ସେଇ ବଡ ବଡ ସପିଂ ମଲକୁ କାହିଁକି ଗଲ ନାହିଁ? ଆରେ, ଏପଟ ଦିଲ୍ଲୀରେ ଆମ ସରକାର ଯାଇ ଚର୍ଚ୍ଚରେ ବାଇବଲ ପଢୁଛନ୍ତି, ସେଇ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ଆଗରେ ଦଣ୍ଡାୟମାନ ହଉଛନ୍ତି, ମୁଣ୍ଡିଆ ମାରି ନମସ୍କାର କରୁଛନ୍ତି, ବାଇବଲ ପାଠ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ହାତ ଯୋଡ଼ିକି। ଆଉ ସେମାନଙ୍କର ଚାମଚା, ଚେଲା, ଚାମୁଣ୍ଡା ଗୁଡାକ ରୋଡ ସାଇଡରେ ହାଙ୍ଗାମା ଦେଖାଉଛନ୍ତି। ତ ଏଇଟା କୋଉ ଟାଇପର ନିୟମ ଗୁଡାକ କଣ? ମୋର ଗୋଟିଏ କଥା, ଆପଣଙ୍କର ଧର୍ମ କଣ ଏଇଗୁଡାକ ଶିକ୍ଷା ଦେଇଛି? ଏମିତି ଶିକ୍ଷା କଣ ଆପଣମାନଙ୍କର ଧର୍ମ କଣ ଏଇସବୁ ଶିକ୍ଷା ଦଉଛି? କାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଏମିତି ଭିଡିଓ କ୍ଲିପ ଦେଖାନ୍ତୁ ଯେ ଖ୍ରୀଷ୍ଟିଆନ ମାନେ କୋଉ ମନ୍ଦିରରେ ପଶିକି ଲୋକମାନଙ୍କୁ ଧମକ ଦେବେ, ଲୋକମାନଙ୍କୁ ବାଡେଇବେ, ଲୋକମାନଙ୍କୁ ମାରିବେ, କଲର ଧରିକି କହିବେ ଜୟ ଯୀଶୁ କହ, ଜୟ ଯୀଶୁ କହ, ନହେଲେ ମାରିଦେବୁ, ଟାଣିଦେବୁ, କାଢିଦେବୁ, ପିଟିଦେବୁ। ଏମିତି କୌଣସି ଭିଡିଓ ଅଛି? ଧମକରେ କେବେ କେହି ଚେଞ୍ଜ ହେବେନି ଆଜ୍ଞା। ଦୟା ପ୍ରେମ ଦ୍ୱାରା ଲୋକ ଚେଞ୍ଜ ହେବେ। ଯୋଉ ଆପଣମାନେ ଯୋଉ ଧମକେଇ ଦେବା, ଡରେଇ ଦେବା, ମାରିଦେବା, ପିଟି ଦେବା ଦ୍ୱାରା ଲୋକ ଚେଞ୍ଜ ହେଇଯିବେ ନାହିଁ। ଦରକାର ପଡ଼ିଲେ ଲୋକ ଆଉ 100 ହାତ ଦୂରକୁ ଦୌଡ଼ି ପଳେଇବେ। ଗୋଟେ ବିଷୟ ଲେଖା ହେଇଛି ଯେ ଦୁଷ୍ଟ ଠାରୁ 100 ହାତ ଦୂରରେ ରୁହ ବୋଲି। ତ ଏଇ ଟାଇପର ଯୋଉ ଦୁଷ୍ଟ ଗୁଡାକ ଯଦି ଲୋକ ଦେଖିବେ, ଲୋକମାନେ 100 ନାହିଁ, ବର୍ତ୍ତମାନ 1000 ହାତ ଦୂରକୁ ପଳେଇବେ। ଏବେ ମୁଁ ଜାଣିପାରୁଛି ଯେ କାହିଁକି ଲୋକ ଚେଞ୍ଜ ହେଇଯାଉଛନ୍ତି, କାହିଁକି ଦିନକୁ ଦିନ ସେ ଧର୍ମ ଛାଡି ଦଉଛନ୍ତି। ଏଇ ତ କୁସଂସ୍କାର, ଏଇ ଯୋଉ ମୂର୍ଖାମି ବୁଦ୍ଧି ଗୁଡାକ, ଏଇ ଯୋଉ ଖରାପ ବୁଦ୍ଧି ଗୁଡାକ, ଏଇ ଯୋଉ ମୂର୍ଖର ବୁଦ୍ଧି ଗୁଡାକ କର୍ମ ଦେଖିକି ଲୋକମାନେ ଛାଡି ଦଉଛନ୍ତି। କାହିଁକି ଲୋକ ଖ୍ରୀଷ୍ଟିଆନ ହେଇଯାଉଛନ୍ତି? ଏଇ ସବୁ ବିଷୟକୁ ଦେଖିକିରି। ମୁଁ ଗୋଟିଏ ବିଷୟ ଦେଖିଲି, ଆମ ଖ୍ରୀଷ୍ଟିଆନ ସହିତ ଆପଣମାନେ ଦେଖିବେ, ଖ୍ରୀଷ୍ଟିଆନ ମାନଙ୍କର ସମସ୍ତେ ଗୋଟେ ଗୋଟେ ଲେଭେଲର ଥିବେ, ଗୋଟିଏ ସ୍ୱଭାବର ଥିବେ, ମାନେ ଗୋଟିଏ ଜାତି, ସେମାନଙ୍କର ଜାତି ଆଉ ଅନ୍ୟ କିଛି ନଥିବେ। ଯେକୌଣସି ଜାତିର ହଉ, ସମସ୍ତେ ସମାନ। ସେମାନଙ୍କ ପାଖରେ ଉଚ୍ଚ ନୀଚ, ବଡ ସାନ ସେମିତି କିଛି ନଥିବ। କିନ୍ତୁ ଆଉ ଯଦି ଏଇଭଳିଆ କୁରାଙ୍ଗା ଲୋକମାନେ, କେତେ ଲୋକ ଯୋଉ ଅନ୍ଧଭକ୍ତ ଗୁଡାକ ଅଛନ୍ତି, ସେମାନଙ୍କ ଜାତି ଜାତି ଭିତରେ ଫରକ ରହୁଛି। କିଏ ବଡ, କିଏ ତାଠାରୁ ଟିକେ ସାନ, ଆଉ ତାଠାରୁ ଟିକେ ସାନ, କିଏ ଉଚ୍ଚ, କିଏ ନୀଚ, ଏମିତି ଅନେକ ପ୍ରକାର ଅଛି। ତ ଏଇ ସବୁ କର୍ମ ଗୁଡାକ ଦେଖିଲେ କିଏ ଚର୍ଚ୍ଚ ଘର ଭାଙ୍ଗି ଦଉଛି, କିଏ କାହାକୁ ବିଚ୍ ବଜାରରେ ଅଟକେଇକି ବାଡଉଛି, କିଏ କାହାକୁ ଅନ୍ୟାୟ ଅତ୍ୟାଚାର। ମୁଁ ଗୋଟେ ପ୍ରଶ୍ନ, ସେ ଯୋଉ ଗୋଟେ ଲୋକଙ୍କର ମୁଁ ଫଟୋ ଆପଣମାନଙ୍କୁ ଶୋ କରିଛି, ସେ କଣ କହୁଛି ଗୋଟେ ଫାଦରକୁ ଯେ ଯୀଶୁଖ୍ରୀଷ୍ଟ କାହିଁକି ଜନ୍ମ ହେଲେ? ଯୀଶୁଖ୍ରୀଷ୍ଟ କେବଳ ଆମ ପାଇଁ ନୁହେଁ, ସାରା ପୃଥିବୀ ନିବାସୀ ମାନଙ୍କ ପାଇଁ, ଆପଣମାନଙ୍କର ପାଇଁ ମଧ୍ୟ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛନ୍ତି। ଆଉ କେତେ ଦିନ ଆପଣମାନେ ଭାବୁଛନ୍ତି ଯେ ଏମିତି ଡରେଇ ଦେଲେ ଲୋକମାନଙ୍କର ପାଟି ବନ୍ଦ ହେଇଯିବ? ଯଦି ମନୁଷ୍ୟର ପାଟି ଯଦି ବନ୍ଦ ହେଇଯିବ ପ୍ରଭୁଙ୍କର ମହିମା କରିବା ପାଇଁ, ସମୟ ଆସିବ ଗଛ ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ ମଧ୍ୟ ତାହାଙ୍କର ପ୍ରଶଂସା କରିବା ପାଇଁ ବାଧ୍ୟ ହେଇଯିବେ। ଯଦି ମନୁଷ୍ୟ ପ୍ରଶଂସା କରିବା ବନ୍ଦ କରିଦେବ, ଛାଡ଼ିଦେବ ନା, ମୁଁ 1000% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ମନୁଷ୍ୟର ପାଟି ବନ୍ଦ ହେଇଯିବ, ଏଇ ଗଛ ଲତା ଗୁଡାକ ପ୍ରଶଂସା କରିବାକୁ ବାହାରିବେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ତ ଏପଟ ମୋଦି ସରକାର ଯାଇକି ଦିଲ୍ଲୀ ଚର୍ଚ୍ଚରେ ସେ ମୁଣ୍ଡିଆ ମାରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ନମସ୍କାର କରୁଛନ୍ତି, ଆଉ ସେମାନଙ୍କର ଚେଲା ଚାମୁଣ୍ଡା ଗୁଡାକ ଏପଟ ଅନ୍ୟାୟ ଅତ୍ୟାଚାର କରିବାରେ ଲାଗିଛନ୍ତି, ହାଙ୍ଗାମା ଦେଖେଇବାରେ ଲାଗିଛନ୍ତି, ଦାଦାଗିରି ଦେଖେଇବାରେ ଲାଗିଛନ୍ତି। ଆରେ, ଯଦି ତମର ଧର୍ମର ସେଇଭଳିଆ ସ୍ୱଭାବ ଅଛି, ତ ଧର୍ମ ଧର୍ମ ଦ୍ୱାରା କରିକି ଦେଖାଅ। ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟକୁ ପ୍ରେମ କରିବା ପାଇଁ, ଅନ୍ୟକୁ ଆଉ ଦୟା ଦେଖେଇବା ପାଇଁ, ଏଇଟାକୁ କହିବେ ଧର୍ମର ଗୋଟିଏ ରାସ୍ତା। ମୋର ଗୋଟିଏ କଥା ମୁଁ କହୁଛି, ଯଦି ଏମିତି ଧର୍ମ ହିଂସା, କପଟ, ହାଣିଦେବା, ମାରିଦେବା, କାଟିଦେବା, ଏଇଭଳିଆ ଧର୍ମ ମତେ ଦରକାର ନାହିଁ ଭାଇ। ମୁଁ ସତ କଥା କହୁଛି, ଏଇ ଟାଇପର ଧର୍ମ ଯଦି ହେଇଥାନ୍ତା ମୁଁ ଛାଡ଼େ। ଖ୍ରୀଷ୍ଟିଆନ ମାନଙ୍କର ସେଇ ଟାଇପର ନାହିଁ। ଖ୍ରୀଷ୍ଟିଆନରେ ଆମର ସେମିତି ବାଇବଲ ଗ୍ରନ୍ଥରେ ସେମିତି ଶିକ୍ଷା ଦିଆଯାଏନି। ଆଉ ଗୋଟେ ବିଷୟ ଅଛି ଯେ ଆଉ ମରିୟମ କେମିତି ଗର୍ଭବତୀ ହେଲେ? ବାଇବଲ ଯଦି ପାଠ କରିନାହାନ୍ତି, ଭଲ ଭାବରେ ପାଠ କରନ୍ତୁ। ଆଉ ଯଦି ଯୋଉ ପ୍ରକାର ମୂର୍ଖାମି ପ୍ରଶ୍ନ ଗୁଡାକ ଅଛି ନା, ମୁଁ ଅନେକ ପ୍ରଶ୍ନ ଗୁଡାକ ମୁଁ ମଧ୍ୟ ରଖିଛି। ଆଗାମୀ ଭିଡିଓଟା ବହୁତ ଲମ୍ବା ହେଇଗଲା, ଆଗାମୀ ଭିଡିଓରେ ମୁଁ ଏମିତି ପ୍ରଶ୍ନ ଗୁଡାକ ମଧ୍ୟ କରିବି। ଆଉ ଯୋଉମାନେ ଅନ୍ଧଭକ୍ତ ଗୁଡାକ, ସେ ଅନ୍ଧଭକ୍ତ ମାନଙ୍କୁ ମୋର ଏଇ ପ୍ରଶ୍ନ ଗୁଡାକ ରହିବ, ଆଉ ସେ ଅନ୍ଧଭକ୍ତ ମାନେ ମଧ୍ୟ ସେଇ ପ୍ରଶ୍ନର ଠିକ ଠିକ ଜବାବ ଦେବା ପାଇଁ ଚେଷ୍ଟା କରିବେ। ତ ଏମିତି ଆମର ଗୋଟିଏ ଦେଶ, ଯୋଉ ଦେଶରେ କି ଯିଏ ଯାହା ଇଚ୍ଛା କଲେ ସେ ପିନ୍ଧି ପାରିବ, ଯିଏ ଯାହା ଇଚ୍ଛା କଲେ ସେ ଖାଇପାରିବ। ଯଦି ପଥରକୁ ମୁଣ୍ଡିଆ ମାରିଲେ ସେଇଟା କିଛି ନାହିଁ, ଯଦି ଗଛକୁ